ଦିନକୁ ଦିନ ତିନି ରାଜ୍ୟର ସୀମାନ୍ତରେ ବଢ଼ି ଚାଲିଛି ମାଫିଆଙ୍କ ଦୁରାତ୍ମ୍ୟ। ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଦିନ ରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି। ବାଲି ଯାଉଥିବା ହାଇୱା ଗାଡ଼ିରୁ ତିନି ରାଜ୍ୟର ସୀମାନ୍ତଠାରେ ବଟି ଆଦାୟର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଜୁଆଲକୁ। ଫଳରେ ତିନି ରାଜ୍ୟର ସୀମାନ୍ତ ଅଞ୍ଚଳ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। କେତେବେଳେ ଛୁରୀ ଭୁଜାଲି ତ ଆଉ କେତେବେଳେ ବନ୍ଧୁକ ମୁନରେ ଆକ୍ରମଣ ଭଳି ଘଟଣା ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ଜାମଶୋଳାସ୍ଥିତ କୁଆଁରଡିହ ଗ୍ରାମ ନିକଟସ୍ଥ ସୁବର୍ଣ୍ଣରେଖା ନଦୀରେ ତିନି ତିନୋଟି ବେଆଇନ ବାଲିଘାଟ ଚାଲୁଥିବା ବେଳେ ବଙ୍ଗଳା ଘାଟ ସହିତ ବିଭିନ୍ନ ବାଲିଘାଟରେ ଦିନରାତି ବାଲି ଉତ୍ତୋଳନ କରି ଦୈନିକ ଶହ ଶହ ଟ୍ରିପ୍ ବାଲି ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରାଯାଉଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ହାନି ହେଉଛି। ସେପଟେ ଅହରହ ବାଲି ବୋଝେଇ ହାଇୱା ଚଳପ୍ରଚଳ କରୁଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ହେଲେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିବନ୍ଧକ ନାହିଁ। ଲୋକ ଦେଖାଣିଆ କିଛି ଫାଇନ୍ କରି ଡ୍ୟୁଟି ସାରିଦେଉଛନ୍ତି ସ୍ଥାନୀୟ ତହସିଲଦାର। ତହସିଲଦାରଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ସୀମାନ୍ତରୁ ମାତ୍ର 8 କିଲୋମିଟର ଦୂରରେ ଝାରପୋଖରିଆ ଥାନା ରହିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କେବଳ ପାଟ୍ରୋଲିଂ କରି ବଟି ଆଦାୟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବଦଳରେ ବେଆଇନ ଅର୍ଥ ଆଦାୟକାରୀଙ୍କୁ ପୋଲିସ ସୁରକ୍ଷା ଦେଉଥିବା ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଚାଲିଛି। ତେବେ ବାଲି ମାଫିଆଙ୍କ ସହିତ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଓ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନର ନିଦ କେବେ ଭାଙ୍ଗୁଛି। ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।